ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି verification of data submitted in online transfer portal for online transfer of headmaster, assistant teacher, secondary school during academic year 2025-26। Academic year 2025-26 ପାଇଁ ଆପଣଙ୍କର ସେକେଣ୍ଡାରୀ ସ୍କୁଲର ଯେଉଁ ହେଡ଼ମାଷ୍ଟର୍ସ ମାନେ ଏବଂ ଆସିଷ୍ଟାଣ୍ଟ ଟିଚର ମାନେ ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ରିଲେଟେଡ଼୍ ଆଜିର ଲେଟରଟି ରହିଛି। ଲେଟରଟି ଆପଣଙ୍କର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀ ତରଫରୁ ରହିଛି। ଲେଟର ନମ୍ବର ରହିଛି 4592, ଡେଟ୍ ରହିଛି 5/6/2025। ଲେଟରଟି ଆପଣଙ୍କର the headmaster, headmistress of all government high schools of Puri district ପାଖକୁ କରାଯାଇଛି। ଯଦି ଦେଖିବା, ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀରେ କରାଯିବ। ଡେଟ୍ ରହିଛି 6/6/2025, ଅର୍ଥାତ୍ ଆପଣଙ୍କର 6 ଜୁନ୍ 2025ରେ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଭେରିଫିକେସନ୍ କରାଯିବ। କେଉଁଟା ନା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି। 9/6/2025ରେ ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ଡିଟେଲ୍ସଟି ଭେରିଫିକେସନ୍ କରାଯିବ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ କ'ଣ ରହିଛି? ଆପଣଙ୍କର online transfer application form downloaded from online transfer portal। ତ ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିଛନ୍ତି, ଆପଣଙ୍କର ଡାଉନଲୋଡ଼ କପି ଦରକାର, ତା ସହିତ original service book of the applicant। Then ଆପଣଙ୍କର if mutual transfer, ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଅଛି, then both mutual applicants along with consent letter and undertaking both are required। ତ ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଅଛନ୍ତି, ତାର ଆପ୍ଲିକାଣ୍ଟଙ୍କର କନସେଣ୍ଟ ଲେଟର୍ ସହିତ ଅଣ୍ଡରଟେକିଂ ଦରକାର। Service certificate of both the employee are required in spouse transfer case। Spouse transfer କେସ୍ରେ ଆପଣଙ୍କର ସର୍ଭିସ୍ ସାର୍ଟିଫିକେଟ୍ ବୋଥ୍ ଏମ୍ପ୍ଲୟିଙ୍କର ଦରକାର। Medical certificate in case of transfer applied on medical ground। Medical ଗ୍ରାଉଣ୍ଡରେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। Any other additional document if required, this may be treated as most urgent as it is time bound program। ତ ଦେଖନ୍ତୁ, ଆପଣ ଯଦି ଆଡ଼ିସନାଲ୍ ଡକୁମେଣ୍ଟ କିଛି ଦେଉଛନ୍ତି, ତାକୁ ମଧ୍ୟ ଆପଣଙ୍କର ଦରକାର। ତ ଏଇ ଯେଉଁ ଟାଇମ୍ ବାଉଣ୍ଡ ରହିଛି, ଆପଣଙ୍କର 6/6/2025ରେ ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଭେରିଫିକେସନ୍ କରାଯିବ ଏବଂ ଆପଣଙ୍କର 9/6/2025ରେ ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଭେରିଫିକେସନ୍ କରାଯିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।